आज ही डाउनलोड करें और अपने पसंदीदा शोज का आनंद लें।
ଏଇ ଟାଇମ୍ ଥିଲା ସାର୍, 11ଟା ପାଖାପାଖି ହବ।
ସବୁ ଏଇଥିରେ ଅଛି ସାର୍।
10:30 ପରେ ସିଧା 1:30। ଆରେ, ଏ କ'ଣ? ହଁ।
ଆକ୍ଚୁଆଲି ସାର୍, ଆମ କ୍ୟାମେରା ଟିକେ ପ୍ରୋବ୍ଲେମ୍ ଅଛି କି ମଝିରେ ମଝିରେ ଏମିତି ସିସିଟିଭି ଫୁଟେଜ୍ ଗୁଡ଼ାକ ଡିଲିଟ୍ ହେଇଯାଉଛି। ଆଗରୁ ବି ଏମିତି ବହୁତ ଥର ହେଇଛି ସାର୍।
ମିଛ କହୁଛନ୍ତି ଆପଣ। ଏମିତି କେବେ ହୁଏ? ସତ କୁହନ୍ତୁ, ଆପଣ କାହାକୁ ବଞ୍ଚିବାକୁ ଚେଷ୍ଟା କରିଛନ୍ତି? ଏ ଭିଡ଼ିଓ କିଏ ଡିଲିଟ୍ କରିଛି?
ମ୍ୟାଡ଼ାମ୍, ମୁଁ ସତ କହୁଛି। ଯଦି ଆପଣଙ୍କୁ ବିଶ୍ୱାସ ହେଉନି, ତାହେଲେ ଆମ ଉପରେ ଆପଣ କେସ୍ କରିଦିଅନ୍ତୁ।
ଚାଲ, ଆଉ କିଛି ଲାଭ ନାହିଁ। ଏମିତିରେ କାଫେ ହେଉଛି କର୍ପୋରେଟ୍ ରଘୁ ବସ୍ତିଆଙ୍କର। ବେଶୀ କିଛି ପଚରାଉଚରା କଲେ ସିଧାସଳଖ ହେଡ଼କ୍ୱାର୍ଟରରୁ ଫୋନ୍ ଆସିବ।
ସାର୍, ପ୍ରମାଣ ଆମ ହାତ ପାଖରେ ଥିଲା। ଏଇଥିରୁ ହିଁ ଦେବ ନିର୍ଦ୍ଦୋଷ ବୋଲି ପ୍ରମାଣ ହେଇଥାନ୍ତେ। ନା, ମୁଁ ହାରିପାରିବିନି, ମୁଁ ହାରିପାରିବିନି।
ମନ ଖରାପ କରନି, ତମ ଚେଷ୍ଟା ତ କରିଛ, ଆଉ କ'ଣ କରିପାରିବ? ଚାଲ।
ସାର୍, ଟିକେ ରୁହନ୍ତୁ।
ଏବେ ପୁଣି କ'ଣ ହେଲା?
ସାର୍, ବ୍ରେକ୍ ଅଏଲ୍ର ଦାଗ ଏ ଅଳ୍ପ ସମୟ ହେବ ଲିଭା ହେଇଛି। ତାମାନେ ଯିଏ ଏଇ କାମ କରିଛି, ସିଏ ଏଇ ଅଳ୍ପ ସମୟ ପୂର୍ବରୁ ବାହାରେ ଥିଲା। ସାର୍, ଏ ସିସିଟିଭି ଫୁଟେଜରୁ ସିନା କାଲିର ଭିଡ଼ିଓ ଡିଲିଟ୍ କରାହେଇଛି, କିନ୍ତୁ ଆଜିର ଭିଡ଼ିଓ ତ ଥିବ। ଆଉ ସେଇ ଲୋକକୁ ବି ଆମେ ଦେଖିପାରିବା ଯିଏ ଏଇ ଦାଗ ଲିଭେଇଛି।
ସାବାସ, ତମେ ତ ପୋଲିସ ଡିପାର୍ଟମେଣ୍ଟ ଚାକିରି କରିବାର ଥିଲା। ଏଇ, ପ୍ଲେ କର। ଏ ଲୋକଟାର ମୁହଁ ତ ଠିକ୍ସେ ଦେଖାଯାଉନି।
ଦେଖନ୍ତୁ, ଦେଖନ୍ତୁ ସାର୍, ପ୍ରିନ୍ସ ଭାଇ ଭିତରକୁ ଗଲେ। ତା ମାନେ ଦେବଙ୍କ ଆକ୍ସିଡେଣ୍ଟ କରିବାରେ ବି ପ୍ରିନ୍ସ ଭାଇଙ୍କ ହାତ ଅଛି, ଆଉ ଏ ଭିଡ଼ିଓକୁ ବି ସିଏ ହିଁ ଡିଲିଟ୍ କରେଇଛନ୍ତି। କେମିତିକା ଲୋକ ଇଏ, ନିଜ ମାର ଜୀବନକୁ ବି ବାଜି ଲଗେଇ ଦେଇ ପାରୁଛନ୍ତି। ନା, ଏବେ ଆଉ ସେ ଖସିକି ଯାଇପାରିବେନି। ସତ କୁହ, ପ୍ରିନ୍ସ ଭାଇ ଏଠିକି କ'ଣ ପାଇଁ ଆସିଥିଲେ? ଆଉ ସେ ସିସିଟିଭି ଫୁଟେଜ ସିଏ ଡିଲିଟ୍ କରିଛନ୍ତି ନା?
ମ୍ୟାଡ଼ାମ୍, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଏ, ସେ ଆକ୍ଟିଂ ବନ୍ଦ କର, ସିଧା ସିଧା ସତ କଥା କହ। ବାହାରେ ସେ ଯେଉଁ ପିଲା ଥିଲା, ସେ ପ୍ରିନ୍ସ ସହିତ ମିଶିଛି ନା? ଆଉ ସେଇ ପିଲା ଦେବ ଗାଡ଼ିରୁ ବ୍ରେକ୍ ଅଏଲ୍ ଲିକ୍ କରିଛି ନା?
ଦେଖନ୍ତୁ ସାର୍, ମୁଁ କିଛି ଜାଣିନି। ପ୍ରିନ୍ସ ଯିଏ ବି ହୁଅନ୍ତୁ, ସେ ହୁଏତ ଆମ ସାର୍ଙ୍କୁ ଦେଖା କରିବାକୁ ଆସିଥିବେ।